ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ଭାଗବତ ଟୁଙ୍ଗି ସିଦ୍ଧାର୍ଥ ଭକ୍ତର ଏ ପରମ ପାବନ କାର୍ଯ୍ୟକ୍ରମକୁ ଆସ୍ୱାଦନ କରୁଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ୩ୟ ସ୍କନ୍ଦର ୮ମ ଅଧ୍ୟାୟର ଅମୃତମୟ କଥା ଆସ୍ୱାଦନ କରୁଥିଲେ, ଯାହା ମୈତ୍ରେୟ ମୁନି ବିଦୁର୍ଜୀଙ୍କୁ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି ଏ ସୃଷ୍ଟିର ରହସ୍ୟ। ସାରା ସଂସାରକୁ ଆମେ କୁହେ ବ୍ରହ୍ମା ସର୍ଜନା କରିଛନ୍ତି, ମାତ୍ର ବ୍ରହ୍ମା ନିଜେ ଭଗବାନଙ୍କର ନାଭି ପଦ୍ମରୁ ସୃଷ୍ଟି ହେଇଛନ୍ତି ଏବଂ ନିଜେ ଖୋଜୁଛନ୍ତି ମୁଁ କେଉଁଠୁ ଆସିଲି। ଖୋଜି ଖୋଜି ପଦ୍ମର ମୂଳାଣ ଭିତରେ ବା ପଦ୍ମର ସେ ନାଳ ଭିତରେ ପ୍ରବେଶ କରି, ଅନ୍ଧକାର ଭିତରେ ପ୍ରବେଶ କରି ଭଗବାନଙ୍କର ନାଭିରେ ପ୍ରବେଶ କରିଛନ୍ତି, ନାଭି ମାଧ୍ୟମ ଦେଇ ତାଙ୍କ ଗର୍ଭରେ ପ୍ରବେଶ କରିଛନ୍ତି। ଖୋଜୁଛନ୍ତି, ଅନେକ କାଳ ବିତି ଯାଇଛି। କାଳ ଯେତେବେଳେ ହେଇଯାଇଛି ବ୍ରହ୍ମାଙ୍କୁ ପୁଣି ଆସିବାକୁ ପଡ଼ିଛି। ଆଉ ବ୍ରହ୍ମା ଆସି ନିଜର ଆସନରେ ବସିଛନ୍ତି, ନିଜର ପଦ୍ମ ଆସନରେ ବସି ଚିନ୍ତା କରୁଛନ୍ତି ମୁଁ କ'ଣ କରିବି। ସେଇ କଥାକୁ ଆଜି ସୁନ୍ଦର ଭାବରେ ମୈତ୍ରେୟ ମୁନି କହୁଛନ୍ତି। କହିଲେ ସେ କାଳ ବଳର କର୍ଷଣେ ବାହାର ହୋଇଲା ତକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ କଳ୍ପିତ ନ ପାଇଲା ନିଜ ଆସନେ ବିଜେ କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ଥିର ନିଶ୍ୱାସ ଦୃଢ଼େ ଧରି ମନ ପବନ ହୃଦୟ ଭରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିବୃତ୍ତି ଚିତେ ପ୍ରଜାପତି ସମାଧି ଯୋଗେ କଲାମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଅନେକ ଭ୍ରମଣ କରି କରି ସମୟ ସେତେବେଳେ ଶେଷ ହେଇଯାଇଛି। ବ୍ରହ୍ମାଙ୍କୁ ଭଗବାନଙ୍କ ଗର୍ଭରୁ ପୁନଶ୍ଚ ଯେଉଁ ବାଟ ଦେଇ ଯାଇଥିଲେ ସେଇ ବାଟ ଦେଇ ଫେରି ଆସିବାକୁ ପଡ଼ିଛି। ବ୍ରହ୍ମା ପଦ୍ମ ଉପରେ ବିରାଜମାନ କରିଥିଲେ ଅର୍ଦ୍ଧମୁଖ ହେଇ, ତ ଯେତେବେଳେ ପଦ୍ମ ନାଳ ଦେଇକରି ଗର୍ଭକୁ ଯାଇଥିଲେ ପୁଣି ସେଇ ଅନ୍ଧକାର ରାସ୍ତା ଦେଇ ବ୍ରହ୍ମା ପ୍ରତ୍ୟାବର୍ତ୍ତନ କରିଛନ୍ତି। ନିଜ ଆସନରେ ବସିଲେ, ମନକୁ ସ୍ଥିର କଲେ, ନିଶ୍ୱାସକୁ ଧୀରେ ଧୀରେ ଧୀର ମନ୍ଥର ଗତିରେ ଆୟତ୍ତ କଲେ, ନିଜେ ଅନ୍ତର୍ମୁଖୀ ହେଲେ। ଯେମିତି ଯୋଗର 8ଟି ସୋପାନ ଅଛି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ନିବୃତ୍ତି ଚିତେ ପ୍ରଜାପତି ସମାଧି ଯୋଗେ କଲାମତି। ଧୀରେ ଧୀରେ ସମସ୍ତ କାର୍ଯ୍ୟରୁ ନିବୃତ୍ତ ହେଲେ, ମନକୁ ପବନକୁ ଆୟତ୍ତ କଲେ। ମନ ପବନ ଯଦି ଆୟତ୍ତ ହେଇଗଲା, ଆମେ ସମସ୍ତଙ୍କର, ଆମେ ଯେତେବେଳେ ଭୁଲ କାମ କରେ ସେତେବେଳେ ପବନ ନିଶ୍ୱାସ ପ୍ରଖର ଗତିରେ ଚାଲେ, କିନ୍ତୁ ସମସ୍ତଙ୍କ ସାମ୍ନାରେ ଯେଉଁ କାମ କରେ ଧୀର ଶାନ୍ତ ଚିତ୍ତରେ ଆମେ ନିଶ୍ୱାସ ପ୍ରଶ୍ୱାସ ବାୟୁ ପ୍ରବାହିତ ହେଉଥାଏ। ତେଣୁ ଇଏ ନିଶ୍ୱାସକୁ ଆୟତ୍ତ କରିବା, ପ୍ରାଣକୁ ଆୟତ୍ତ, ପ୍ରାଣ କହିଲେ ପବନ, ପ୍ରାଣାୟାମ ଶବ୍ଦର ଅର୍ଥ କ'ଣ? ପ୍ରାଣକୁ ଆୟତ୍ତ କରିବା। ତେଣୁ ଏ ଯୋଗର ଗୋଟିଏ ସୋପାନ ହେଉଛି ପ୍ରାଣାୟାମ। ତ ବ୍ରହ୍ମା କ'ଣ କରିଛନ୍ତି? ମନକୁ ଆଉ ପବନକୁ, ମନ ପବନ ହୃଦୟ ଭରି, ମନକୁ ଆଉ ପବନକୁ ହୃଦୟରେ ଭରି ଧୀରେ ଧୀରେ ମନ ଆୟତ୍ତ ହେଇଗଲେ ତ ବଡ଼ କଥା ହେଲା। କାରଣ ଯେତେ ସାଧନା ଯଦି ମନ ନ ମାନିଲା ସବୁ ବୃଥା। କାରଣ ମନ ହେଉଛି ଶ୍ରେଷ୍ଠ ଇନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ଭିତରେ ଶ୍ରେଷ୍ଠ ହେଉଛି ମନ। ଇନ୍ଦ୍ରିୟମାନେ ସମସ୍ତେ ଅଛନ୍ତି, କିନ୍ତୁ ମନ ଯଦି ସେଥିରେ ନ ଲାଗିଲା, ଆମେ ନା ଆଖି ଥିଲେ ଦେଖିପାରିବା, ନା କାନ ଥିଲେ ଶୁଣିପାରିବା, ନା ଚର୍ମ ଥାଇକିରି ସ୍ପର୍ଶ କରିପାରିବା, ନା ଜିହ୍ୱା ଥାଇକିରି କିଛି ସ୍ୱାଦ ବାରିପାରିବା, କାହିଁକିନା ମନ ସେଥିରେ ନାହିଁ। ଆପଣ କହିବେ କ'ଣ ଗୋଟେ ଶୁଣିଦେଲେ, ମୁଁ ଶୁଣିପାରିନି, ମନ ଟିକେ ମନ ନଥିଲା ତ ଶୁଣିପାରେନି। ତେଣୁ ମନଟି ହେଉଛି ବଡ଼ କଥା। ତେଣୁ ମନକୁ ଆଉ ପବନକୁ ନିଜର ହୃଦୟରେ ଭରିଛନ୍ତି। ମନ ପବନ ହୃଦୟ ଭରି ସ୍ଥିର ନିଶ୍ୱାସ ଦୃଢ଼ କରି ନିଶ୍ୱାସକୁ ସ୍ଥିର କରିଛନ୍ତି।
ତାପରେ ସମାଧି ଯୋଗେ କଲାମତି ନିବୃତ୍ତ ଚିତେ ପ୍ରଜାପତି। ଧୀରେ ଧୀରେ ମନ ଶାନ୍ତ ହେଇଗଲା, ନିବୃତ୍ତ ମାର୍ଗରେ ଯାଇ ସ୍ଥିର ଚିତ୍ତରେ ବସି ସମାଧି ଅବସ୍ଥାକୁ ବ୍ରହ୍ମା ପ୍ରାପ୍ତି ହେଲେ। କେତେ ବର୍ଷ ଯାଏ ସେ ସମାଧିରେ ରହିଲେ? ସେ ସତେ ବର୍ଷ କାଳ ଭୋଗେ ଲଭିଲା ବୋଧ ନିଷ୍ଠା ଯୋଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ହୃଦୟେ ବିଷ୍ଣୁ ଭାବେ ପ୍ରକାଶ ସୃଷ୍ଟି ଅର୍ଥ ଲାଭେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବେ ଯାହାକୁ ମହାଜଳେ ଖୋଜି ନ ଦେଖିଲା ନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାକୁ ଆପଣା ହୃଦୟେ ଦେଖି ସମାଧି ଯୋଗ ଧ୍ୟାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଆହା, ଭଗବାନଙ୍କର ଆଜି ଅଶେଷ କରୁଣା ବ୍ରହ୍ମାଙ୍କ ପ୍ରତି।
ଜୟ।
ଭଗବାନ ତ ନିଜେ ସ୍ୱୀକାର କରିଛନ୍ତି ବ୍ରହ୍ମା ଯେ ମୋହର ନନ୍ଦନ, ଭଗବାନଙ୍କର ପୁତ୍ର ହେଉଛନ୍ତି ବ୍ରହ୍ମା। ଆଜି ବ୍ରହ୍ମା ଏଇ ଯୋଗ ସମାଧି ପ୍ରାପ୍ତ ହେବା ଦ୍ୱାରା ଯେଉଁ ଭଗବାନଙ୍କୁ ଖୋଜିବା ପାଇଁ କେତେ ସେ ବୁଲିଛନ୍ତି ପାଇବା ପାଇଁ, ଭଗବାନଙ୍କର ଅନନ୍ତ ଗର୍ଭ ଭିତରେ ପ୍ରବେଶ କରି କେତେ କାଳ ବିତିଗଲା ସେ ପ୍ରଭୁଙ୍କୁ ପାଇପାରିନଥିଲେ। ପୂର୍ବେ ଯାହାକୁ ମହାଜଳେ ଖୋଜି ନ ଦେଖିଲା ନିଶ୍ଚଳେ, ଯେଉଁ ଭଗବାନଙ୍କୁ ମହାଜଳ ଭିତରେ ଖୋଜି ବ୍ରହ୍ମା ପାଇନଥିଲେ ତାହାଙ୍କୁ ଆପଣା ହୃଦୟେ ଦେଖେ ସମାଧି ଯୋଗ ଧ୍ୟାଏ। ଆଜି ସମାଧି ଯୋଗ ଦ୍ୱାରା ସେ ଯାହାକୁ ବ୍ରହ୍ମାଣ୍ଡରେ ଖୋଜୁଥିଲେ ତାକୁ ଆଜି ପିଣ୍ଡ ଭିତରେ ପ୍ରାପ୍ତି ହେଲେ। ନିଜ ଭିତରେ ପ୍ରଭୁ ଅଛନ୍ତି। ଆମ ସମସ୍ତଙ୍କ ଶରୀର ଭିତରେ ମନ ହେଉଛି ମନ୍ଦିର, ହୃଦୟ ସିଂହାସନ ମହାପ୍ରଭୁ ହୃଦୟରେ ବିରାଜମାନ କରିଛନ୍ତି। ଏଇ ମନ୍ଦିରକୁ ଅନୁଭବ କରିବା ପାଇଁ ଆମକୁ ସେ ମନ୍ଦିରକୁ ଯିବାକୁ ପଡ଼ୁଛି। ଜଣେ ସନ୍ଥ ଥିଲେ, ତାଙ୍କ ନାଁ ବାବାଜୀ ବୁଦ୍ଧନାଥ ଦାସ, ବୁଦ୍ଧିଆ ବାବା ବୋଲି ତାଙ୍କୁ ଡାକନ୍ତି। ସେଇ ତଥାକଥିତ ପାଠଶାଠ କିଛି ପଢ଼ିନଥିଲେ, ସାଧାରଣ ଗୋଟିଏ ଚା ଦୋକାନରୁ ପ୍ରସିଦ୍ଧ ସନ୍ଥ, ଗୋବର୍ଦ୍ଧନ ପୀଠ ଗାରୋଇ ଆଶ୍ରମର ପ୍ରତିଷ୍ଠାତା। ଗୋଟେ ସୁନ୍ଦର ଭଜନରେ ସେ କୁହନ୍ତି, ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ,
ଦେଉଳରେ ଦିଅ ନାହିଁ। ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ।
ଏ ଦେଉଳ ସିନା ସେ ଦେଉଳ ଗଢ଼େ,
ଏ ଦେଉଳ ସିନା ସେ ଦେଉଳ ଗଢ଼େ।
ମନରେ ଏ ଦେଉଳ ସିନା ସେ ଦେଉଳ ଗଢ଼େ, ଏ ଦେଉଳ ସିନା
ସେ ଦେଉଳ ଗଢ଼େ।
ମନକୁ ବାନ୍ଧିବା ପାଇଁ
ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ। ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ।
ବୋଲେ ସଚିଦାନନ୍ଦ ଭଗବାନ କି ସନ୍ଥ କହୁଛନ୍ତି, ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ।
ଜୟ।
ଏ ଦେଉଳ ସିନା ସେ ଦେଉଳ ଗଢ଼େ ମନକୁ ବାନ୍ଧିବା ପାଇଁ। ଆମ ସମସ୍ତଙ୍କର ଶରୀର ହେଉଛି ଏକ ଚଲତା ଫିରତା ମନ୍ଦିର ଦେଉଳ। ଏଇ ଦେଉଳରେ ମହାପ୍ରଭୁ ବିରାଜମାନ କରିଛନ୍ତି। ୟାଙ୍କୁ ଅନୁଭବ କରିବା ପାଇଁ ଆମେ ସେଇଠିକି ଯାଉଛନ୍ତି। ତ ତାହେଲେ କ'ଣ ସେ ଦେଉଳରେ ଦିଅ ନାହାନ୍ତି? ସେ ଅଛନ୍ତି। ସେଇ ପରମ ବ୍ରହ୍ମ ପରମ ତତ୍ତ୍ୱକୁ ଉପଲବ୍ଧି କରିବା ପାଇଁ, ଆମ ଭିତର ତତ୍ତ୍ୱକୁ ଉପଲବ୍ଧି କରିବା ପାଇଁ ବାହାରେ ମଧ୍ୟ ବ୍ରହ୍ମାଣ୍ଡରେ ସୁନ୍ଦର ମନ୍ଦିର ବଡ଼ ଦେଉଳ ହୋଇଛି, ରତ୍ନ ସିଂହାସନ ପଡ଼ିଛି, ମହାପ୍ରଭୁ ସେଠି ବିରାଜମାନ କରିଛନ୍ତି। ସେ ଯେ କହିଲେ ଦେଉଳକୁ, ଦେହ ଦେଉଳକୁ ପୂଜା କର ମନ ଦେଉଳରେ ଦିଅ ନାହିଁ। ଯେଉଁ ମହାପୁରୁଷ ଲେଖିଛନ୍ତି ସେ ଏତେ ବଡ଼ ମନ୍ଦିର ତିଆରି କଲେ କାହିଁକି ଯଦି ଦେଉଳରେ ଦିଅ ନାହିଁ? ନା, ତତ୍ତ୍ୱ ହେଉଛି ନିଜକୁ ଦେଖ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ତୋହରି ଭିତରେ ଦେଖ ଦିଶୁ ଅଛି ଜକ ଜକ, କହଇ ପାମର ଅଚ୍ୟୁତିରେ ମୂଢ଼ମତି, ଏହି ମନ ସିନା ଚତୁର୍ଦ୍ଧା ମୂରତି। କହିଲେ ତୋରି ଭିତରେ ମହାପ୍ରଭୁ ଅଛନ୍ତି। ଆଜି ବ୍ରହ୍ମା ଯାହାଙ୍କୁ ଖୋଜି ଖୋଜି ଅନନ୍ତ ଗର୍ଭ ଭଗବାନ ବିଷ୍ଣୁଙ୍କର ଗର୍ଭରେ ଖୋଜି ପାଇଲେନି, ଏତେ ଜଳ ଭିତରେ ଖୋଜିଲେ ତାଙ୍କୁ ପାଇଲେନି। ଖୋଜି ନ ଦେଖିଲା ନିଶ୍ଚଳେ ପୂର୍ବେ ଯାହାକୁ ମହାଜଳେ, ମହାଜଳରେ ଖୋଜିଛନ୍ତି ପାଇଲେନି। ବାହାରେ ଖୋଜି ଖୋଜି ଯେଉଁ ପ୍ରଭୁକୁ ନ ପାଇଛନ୍ତି ତାହାକୁ ଆପଣା ହୃଦୟେ ଦେଖେ ସମାଧି ଯୋଗଧ୍ୟାଏ। ଯେଉଁ ପ୍ରଭୁଙ୍କୁ ଖୋଜିବା ପାଇଁ ମୋର ସ୍ରଷ୍ଟା କୁଆଡ଼େ ଗଲେ, ମୋ ପ୍ରଭୁ କୁଆଡ଼େ ଗଲେ, ମୋତେ ଯିଏ ସୃଷ୍ଟି କଲେ କେଉଁଠି ଅଛନ୍ତି, କେତେ ଖୋଜିଛନ୍ତି ହେଲେ ବ୍ରହ୍ମା ପାଇନାହାନ୍ତି। ଆଜି ନିଜେ ଯେତେବେଳେ ଧ୍ୟାନସ୍ଥ ହେଇଛନ୍ତି, ସମାଧି ଅବସ୍ଥାକୁ ପ୍ରାପ୍ତ ହେଇଛନ୍ତି, ତାହାକୁ ଆପଣା ହୃଦୟେ ଦେଖେ ସମାଧି ଯୋଗ ଧ୍ୟାଏ। ସମାଧି ଯୋଗରେ ସେଇ ପ୍ରଭୁଙ୍କୁ ସେ ଆଜି ନିଜ ହୃଦୟ ଭିତରେ ଦର୍ଶନ ପାଇଗଲେ। ଆହା, ଦର୍ଶନ ପାଇ କ'ଣ ଦେଖିଥିବେ? ମୃଣାଣ ଗୌର ଦେହ କାନ୍ତି ଅନନ୍ତ ଶୟନେ ଶ୍ରୀପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକା ଅଛନ୍ତି ନାହିଁ କେହି, ଦେଖେ ନିଶ୍ଚଳ ନେତ୍ର ଚାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଆଜି ବ୍ରହ୍ମା କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି? ଦିବ୍ୟାତ୍ମନ, ଆଜି ବ୍ରହ୍ମା ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ନିଜ ହୃଦୟ କମଳରେ। ଆମ ହୃଦୟ ପଦ୍ମରେ ମହାପ୍ରଭୁ ଆଜି ଦର୍ଶନ ଦେଉଛନ୍ତି। ଆହା, କି ସୁନ୍ଦର ସ୍ୱରୂପ! ମୃଣାଳ ଗୌର ଦେହ କାନ୍ତି ଅନନ୍ତ ଶୟନେ ଶ୍ରୀପତି। ମହାପ୍ରଭୁ ଅନନ୍ତ ଶୟନରେ ବିରାଜମାନ କରିଛନ୍ତି। ଆହା, ଗୌର ଦେହ କାନ୍ତି, କି ଗୌରବର୍ଣ୍ଣ, ପଦ୍ମ ପାଖୁଡ଼ା ଭଳି ଦିବ୍ୟ ସୁନ୍ଦର ସ୍ୱରୂପ ଧାରଣ କରିଛନ୍ତି ମହାପ୍ରଭୁ। ଏକା ଅଛନ୍ତି ନାହିଁ କେହି, ଦେଖେ ନିଶ୍ଚଳ ନେତ୍ରେ ଚାହିଁ। ମହାପ୍ରଭୁ ଏକୁଟିଆ ଅଛନ୍ତି, ତାଙ୍କ ପାଖରେ ଆଉ କେହି ନାହାନ୍ତି। ଫଣା ସହସ୍ର ଉର୍ଦ୍ଧ୍ୱ ଜ୍ୟୋତି ରତ୍ନ ସମୂହ ଝଟକନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯୁଗାନ୍ତ ଜଳ ଅନ୍ଧକାର ସେ ରତ୍ନ ଜ୍ୟୋତି କରେ ଦୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମର୍କତ ଗିରି ନିନ୍ଦେ ରୂପ ସନ୍ଧ୍ୟା ବ୍ରଜିଣୀ ପିତାଂଶୁକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁବର୍ଣ୍ଣ ଶୃଙ୍ଗ ତିରସ୍କାର କରେ ମୁକୁଟ ଶିର ପର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପର୍ବତ ବେଣୁ ବୃକ୍ଷ ଶୋଭା ନିନ୍ଦଇ ଭୁଜ ପାଦ ପ୍ରଭା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରତ୍ନ ଔଷଧି ଜଳ ପୃଷ୍ଠେ ଗିରିଭୂଷଣ ମାଳ ରୂପେ।
ଗୋବିନ୍ଦ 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 ପଦୁ ଗଳୁଛି
ଗଳି, ରତ୍ନ ତୁଳସୀ ମୁକ୍ତା ଫଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଆହା, ଆଜି ବ୍ରହ୍ମା ଯେତେବେଳେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ସହସ୍ର ଫଣା ଶେଷନାଗ ଅନନ୍ତଙ୍କ କୋଳରେ ଭଗବାନ ଆଦି ବିଷ୍ଣୁ ନାରାୟଣ ଶୟନ କରିଛନ୍ତି, ଯାହାଙ୍କର ମସ୍ତକ ଦେଶରେ ସୁବର୍ଣ୍ଣ ରତ୍ନ ଖଚିତ ମୁକୁଟ ସୁଶୋଭିତ ହେଉଛି। ଯେଉଁ ମୁକୁଟରେ ଏଭଳି ଦିବ୍ୟ ମଣିଗୁଡ଼ିକ ସୁଶୋଭିତ ହେଉଛି, ସମସ୍ତ ଅନ୍ଧକାରକୁ ଦୂରୀଭୂତ କରିଦେଉଛି। ଆଉ ସହସ୍ରଯୁକ୍ତ ଫଣା, ଫଣା ସହସ୍ର ଉର୍ଦ୍ଧ୍ୱ ଜ୍ୟୋତି ରତ୍ନ ସମୂହ ଝଟକନ୍ତି। ମହାପ୍ରଭୁଙ୍କର ମସ୍ତକକୁ ଆବୃତ କରି ଛତ୍ରାକୃତି କରି ଶେଷନାଗ ଅନନ୍ତ ସଂକର୍ଷଣ ନିଜେ ଫଣାକୃତି କରି ଢାଙ୍କି ରହିଛନ୍ତି। ଆଉ ସମସ୍ତ ଫଣାରେ ଦିବ୍ୟ ମଣିମୁକ୍ତ ମଣିଯୁକ୍ତ ଫଣା, ଆଉ ସେ ମଣିର ଯେଉଁ ଆଭା, ଯେଉଁ ତେଜ, ଯେଉଁ ଆଲୋକ ବିକିରିତ ହେଉଛି, କୋଟିଏ ସୂର୍ଯ୍ୟ ସମ ତେଜାନ ଆଭାରେ ସାରା ପୃଥିବୀର ଅନ୍ଧକାର ଦୂରୀଭୂତ ହେଉଛି। ଯୁଗାନ୍ତ ଜଳ ଅନ୍ଧକାର ସେ ରତ୍ନ ଜ୍ୟୋତି କରେ ଦୂର। ସେ ଯୁଗାନ୍ତ ଧରି ସେ ଯେଉଁ ଜଳ ଭିତରେ ଯେଉଁ ଅନ୍ଧକାର ଅଛି, ସେ ଅନ୍ଧକାରକୁ ଦୂରୀଭୂତ କରିଦେଉଛି ମହାପ୍ରଭୁଙ୍କର ସେ ମଣିମୟ ମୁକୁଟ ଉପରେ ସୁଶୋଭିତ ସହସ୍ର ଫଣାଯୁକ୍ତ ଶେଷନାଗ ଅନନ୍ତଙ୍କର ଫଣାରେ ବିକରିତ ହେଉଥିବା ଦିବ୍ୟ ତେଜପୂର୍ଣ୍ଣ ଆନନ୍ଦମୟ ରଶ୍ମିରେଖା। ମର୍କତ ଗିରି ନିନ୍ଦେ ରୂପ। ଆହା, ମର୍କତ କେତେ ମୂଲ୍ୟବାନ! ମର୍କତର ପର୍ବତକୁ ମଧ୍ୟ ନିନ୍ଦା କରୁଛି ଭଗବାନଙ୍କ ରୂପ। ସନ୍ଧ୍ୟାବ୍ର ଜିଣି ପିତା ସୁଖ, ଭଗବାନଙ୍କର ଯେଉଁ ପୀତ ଅର୍ଥାତ ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି ମହାପ୍ରଭୁ, ସେ ସମସ୍ତ ଶୋକକୁ ଦୂରୀଭୂତ କରିଦେଉଛି ମହାପ୍ରଭୁଙ୍କର, ବା ଏ ଅନ୍ଧକାରକୁ ଦୂରୀଭୂତ କରୁଛି। ସତରେ ସେ ଯେଉଁ ପୀତଶୃଙ୍ଗ ପୀତବସ୍ତ୍ର ମହାପ୍ରଭୁ ପରିଧାନ କରିଛନ୍ତି, ଯେମିତି ବିଜୁଳି ମାଇଲେ ଅନ୍ଧକାର ଆଲୋକ, ଅନ୍ଧକାର ଭିତରେ ଆଲୋକର ସୁନ୍ଦର ରେଖା ଟାଣି ହେଇଯାଏ, ଆଜି ସେଭଳି ଦୃଶ୍ୟମାନ ହେଉଛି। ସୁବର୍ଣ୍ଣ ଶୃଙ୍ଗ ତିରସ୍କାର କରେ ମୁକୁଟ ଶିର ପର। ମହାପ୍ରଭୁଙ୍କର ଯେଉଁ ସୁନ୍ଦର ମୁକୁଟ ପରିଧାନ କରିଛନ୍ତି, ସତରେ ସୁବର୍ଣ୍ଣର ଶୃଙ୍ଗ, ବିରାଟ ସୁବର୍ଣ୍ଣର ପର୍ବତ ଗୁଡ଼ିକ ସେଠି ମଧ୍ୟ ହାର ମାନିଯିବେ ସେ ଶୋଭା ପାଖରେ, ଭଗବାନଙ୍କର କିରୀଟି ପାଖରେ। ପର୍ବତ ବେଣୁ ବୃକ୍ଷ ଶୋଭା ନିନ୍ଦଇ ଭୁଜ ପାଦ ପ୍ରଭା। ମହାପ୍ରଭୁଙ୍କର ଭୁଜର ଆଉ ପାଦର ଯେଉଁ ପ୍ରଭା, ସେ ପର୍ବତର ପର୍ବତ ମଧ୍ୟ ସେଠି ସୁଶୋଭିତ ହେବନି। ବିଶାଳ ଆଜାନୁଲମ୍ବିତ ବାହୁ ମହାପ୍ରଭୁଙ୍କର ଏବଂ ବିଶାଳ ପାଦ, ଏ ପାଦ ହସ୍ତର ଶୋଭା ମଧ୍ୟ ବୃଦ୍ଧି ପାଉଛି। ବ୍ରହ୍ମାଜୀ ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପଙ୍କୁ ନିଜ ହୃଦୟରେ ଦର୍ଶନ କରୁଛନ୍ତି। ଗିରିଭୂଷଣ ମାଳ ରୂପେ ରତ୍ନ ଔଷଧି ଜଳ ପୁଷ୍ପେ। ଭଗବାନଙ୍କର ଦିବ୍ୟ ସୁନ୍ଦର ଶରୀରରେ ସୁଶୋଭିତ ହେଉଛନ୍ତି ପୁଷ୍ପାକୃତି। ସତରେ ଯେମିତି ନାନାଦି ପ୍ରକାର ଔଷଧୀୟ ବୃକ୍ଷ ଗୁଡ଼ିକ ଭଗବାନଙ୍କର ରୋମରାଜ ରୂପରେ ସୁଶୋଭିତ ହେଉଛନ୍ତି, ତାହାକୁ ମଧ୍ୟ ନିନ୍ଦା କଲା ଭଳି ମହାପ୍ରଭୁଙ୍କର ସ୍ୱରୂପ ରତ୍ନ ଗିରି ବା କ'ଣ ଶୋଭା ପାଇବ ଭଗବାନଙ୍କ କିରୀଟ ପାଖରେ? ଭଗବାନଙ୍କର ସୁନ୍ଦର ସ୍ୱରୂପ ସତରେ ଆକାଶର କ'ଣ କିଛି ଉପମା ଅଛି ନା ସମୁଦ୍ରର କିଛି ଉପମା ଅଛି? ସେମିତି ପ୍ରଭୁଙ୍କର ଯେଉଁ ସୁନ୍ଦର ସ୍ୱରୂପ, ତାହାକୁ ବଳି ହରି ଗଳେ ରତ୍ନ ତୁଳସୀ ମୁକ୍ତା ଫଳେ। ଭଗବାନ ରତ୍ନର ତୁଳସୀ ମାଳା ପରିଧାନ କରିଛନ୍ତି। ମହାପୁରୁଷ ବିଷ୍ଣୁ ରୂପେ ସ୍ୱୟଂ ପ୍ରକାଶ ମହାକଳ୍ପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରକାଶ ଛଇ ବିସ୍ତାରେ ତ୍ରିଲୋକ ପ୍ରକାଶ ଶରୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିବ୍ୟ ବିଚିତ୍ର ଆଭରଣେ ପ୍ରକାଶେ ବସ୍ତ୍ର ଆଚ୍ଛାଦନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବସୁନ୍ଦର ରସମୂହେ ତେଜ ପ୍ରକାଶେ ବିଶ୍ୱଦେହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ବଡ଼ ସୁନ୍ଦର ଭାବରେ ଅତିବଡ଼ି ଜଗନ୍ନାଥ ଦାସ କଲମ କରୁଛନ୍ତି। ଆହା, ସମସ୍ତ ସୁନ୍ଦରର ଖଣି ହେଇଛନ୍ତି ଆଜି ଭଗବାନ। ଯେତେ ସୁନ୍ଦର ଏ ପୃଥିବୀରେ ଅଛି, ସବୁ ସୁନ୍ଦର ଗୁଡ଼ିକ ଏକତ୍ରିତ ହେଇଛନ୍ତି ସର୍ବ ସୁନ୍ଦରର ସମୂହେ। ଯେତେ ସୁନ୍ଦର ଅଛି, ଯେତେ ସୌନ୍ଦର୍ଯ୍ୟ ଅଛି, ସର୍ବ ସୁନ୍ଦରର ସମୂହେ ତେଜ ପ୍ରକାଶ ବିଶ୍ୱ ଦେହେ। ଆଜି ମହାପ୍ରଭୁଙ୍କ ଭିତରେ ସମସ୍ତ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ହେଇକି ରହିଛି। ତ୍ରେତୟା ଯୁଗରେ ଭଗବାନ ରାମ ଅବତାର ନେଲେ। ଭଗବାନ ରାମଙ୍କର ଚିରଶତ୍ରୁ ହେଉଛି ରାବଣ। ରାବଣ ଯେତେବେଳେ ସୁବଳ ପର୍ବତ ଉପରେ ଭଗବାନ ରାମଙ୍କୁ ଦର୍ଶନ କରିଛି, କ'ଣ ଦେଖିଲା ରାବଣ? ବିଚିତ୍ର ରାମାୟଣର ରଚୟିତା ମହାପ୍ରଭୁ ଜଗନ୍ନାଥଙ୍କର ସେବକ, ଖୁଣ୍ଟିଆ ସେବକ ବିଶ୍ୱନାଥ ଖୁଣ୍ଟିଆ ଲେଖୁଛନ୍ତି, ରାବଣ କ'ଣ ଦେଖିଲା? ଡୋଳେ ଦେଖିଲା ଦୁର୍ବାଦଳ ଶ୍ୟାମ ଶରୀର,
ଡୋଳେ ଦେଖିଲା ଦୁର୍ବାଦଳ ଶ୍ୟାମ ଶରୀର।
ବ୍ରହ୍ମାଣ୍ଡ ଶୋଭା କି ଧରି କଳେବର,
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 ମଦନ ଯାର ପରିଚାର,
ଡୋଳେ ଦେଖିଲା ଦୁର୍ବାଦଳ ଶ୍ୟାମ ଶରୀର, ଡୋଳେ ଦେଖିଲା ଦୁର୍ବାଦଳ ଶ୍ୟାମ ଶରୀର।
बोल श्याम सुंदर भगवान की, सियावर रामचंद्र की।
ଜୟ, ଜୟ।
ରାବଣ ଦେଖୁଛି ମହାପ୍ରଭୁ କେଡ଼େ ସୁନ୍ଦର, ଡୋଳେ ଦେଖିଲା ଦୁର୍ବାଦଳ, ଦୁବର ପତ୍ର ଯେମିତି ରଙ୍ଗ, ମହାପ୍ରଭୁଙ୍କର ସେଇଭଳି ଶ୍ୟାମଳ ବର୍ଣ୍ଣ ଶରୀର। ବ୍ରହ୍ମାଣ୍ଡ ଶୋଭା କି ଧରି କଳେବର, ଇଏ ବ୍ରହ୍ମାଣ୍ଡର ଯେତେ ଶୋଭା ସତରେ କ'ଣ କଳେବର ଧାରଣ କରିଛନ୍ତି କି? ମଦନ ଯାର ପରିଚାର, ମଦନ କାମଦେବ ଯାର ଚାକର ସଦୃଶ ହେବାକୁ ଯୋଗ୍ୟ ନୁହନ୍ତି। ଭଗବାନଙ୍କର ସ୍ୱରୂପ ଏଭଳି। ରାବଣ ଆଜି ମହାପ୍ରଭୁଙ୍କ ସ୍ୱରୂପ ଦର୍ଶନ କରି ପ୍ରଶସ୍ତି କରୁଛି। ଆଜି ଠିକ୍ ସେଇଭଳି ବ୍ରହ୍ମା ନିଜର ହୃଦୟ ମନ୍ଦିରରେ ମହାପ୍ରଭୁଙ୍କର ଦିବ୍ୟ ସୁନ୍ଦର ସ୍ୱରୂପକୁ ଦର୍ଶନ କରୁଛନ୍ତି, ଯେଉଁ ସ୍ୱରୂପ ସର୍ବ ସୁନ୍ଦରର ସମୂହେ ତେଜ ପ୍ରକାଶେ ବିଶ୍ୱ ଦେହେ। ଆଜି ବ୍ରହ୍ମା ଦର୍ଶନ କରୁଥାନ୍ତୁ। ଆମେ କଥାକୁ ଆଜି ଏଇଠି ବିରାମ ଦେବା। ପୁଣି କ'ଣ ବ୍ରହ୍ମା ଦର୍ଶନ କଲେ ସେ କଥାକୁ ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।